ରାଜ୍ୟରେ ପୁଣି ହାତୀ ମୃତ୍ୟୁ, ବିପଦରେ ଗଜରାଜ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଜୁଡିଆ ଘାଟି କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଛି। ଏକ 9 ଟିକିଆ ହାତୀପଲ କୁଡ଼ିଆଘାଟି ଜଙ୍ଗଲ ଉପରୁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରକୁ ଗଛପତ୍ର ଖାଇବାକୁ ଯାଇଥିଲେ। ହାତୀମାନେ ଗଛରୁ ପତ୍ର ଖାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ ତାର ଗଛ ଡାଳ ମଧ୍ୟରେ ଯାଇଥିବାରୁ ହାତୀମାନେ ତାହା ଜାଣିପାରିନଥିଲେ। ଶୁଣ୍ଢରେ ଗଛରୁ ପତ୍ର ଖାଇବା ବେଳେ କରେଣ୍ଟ ଲାଗି ଘଟଣାସ୍ଥଳରେ ଦୁଇଟି ମାଇ ହାତୀଙ୍କ ଜୀବନ ଯାଇଛି। ଘଟଣା ପରେ ଅନ୍ୟ 7ଟି ହାତୀ ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅନୁଧ୍ୟାନ କରୁଛି।
ଦୁଇଟା ମାଇ ହାତୀ ତ ମରିଛନ୍ତି ବୋଲି ସକାଳୁ ଆମେ ଖବର ପାଇଲୁ। ଆସି ଦେଖିଲୁ ଏଇଟା ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ମରିଛନ୍ତି। ଦୁଇଟା ହାତୀ ସେ ରାତିରେ ଆସିଥିଲେ, ତ ସେ ଡାଳ ଗୁଡ଼େଇକି ଥିଲା ତାରରେ, ଡାଳ ଖାଇବା ପାଇଁ ଟାଣିଛନ୍ତି ଏବଂ ସେ ଟାଣିବା ବେଳକୁ ଲାଗିଯାଇଛି, ଇଲେକ୍ଟ୍ରିକ୍ ତାର ଲାଗିଯାଇଛି। ଏଇଟା ଗୋଟେ ଡୋମେଷ୍ଟିକେଟ୍ ଲାଇନ୍ ଯାହା ଆମେ ଦେଖୁଛୁ। ଏଇଟା ତ 11 କେଭି ଲାଇନ୍ ନୁହେଁ, ଏଇଟା ଗୋଟେ ସପ୍ଲାଏ ହେଇଛି କଲୋନୀକୁ। ଏଇଟା ତା ଭିତରେ ଲାଗିଯାଇଛି ତାର। ଦୁଇଟା ହାତୀ ସେମ୍ କାରଣରୁ ମରିଛନ୍ତି। ଆମେ ଟିକେ ଦେଖୁଛୁ ୟାର କ'ଣ ଥିଲା, ସେମାନେ ଖାଲି ସେଇ ସମୟରେ ଲାଇନ୍ କେତେବେଳେ କାଟିଥିଲେ, ତାର ଷ୍ଟାଟସ୍ ଦେଖିବୁ ଟିକେ। ଏବେ ତ ଜଷ୍ଟ ପହଞ୍ଚିଲୁ ଆମେ, ତାକୁ ଆମେ ୟା ପରବର୍ତ୍ତୀ ପର୍ଯ୍ୟାୟ ଅନୁଧ୍ୟାନ କରିବୁ କ'ଣ ହେଲା।
ଇଏ ଆଜ୍ଞା ବନ ବିଭାଗର ଆଉ ବିଦ୍ୟୁତ ବିଭାଗର ସବୁ ମାନେ ପୁରା ଅବହେଳା। କାହିଁକି ନା ଆଜି ଦେଖିବା ପାଇଁ ଗଲେ ଗଜରାଜ ପ୍ରାୟ ବିଲୁପ୍ତ ଅବସ୍ଥାକୁ ସେ ଆସିଗଲେଣି। କେଉଁଝରରେ ଏଇ ଯେଉଁ ଲାଇନ୍ ସବୁ ନିଆହେଇଛି ଜଙ୍ଗଲ ଭିତରେ, ଏ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକି ଗଜରାଜମାନଙ୍କ ଜୀବନ ପ୍ରତି ଏ ବିପଦ। ଆଜ୍ଞା, ବହୁତ ଦୁଃଖ ଲାଗୁଛି ଯେ ଆଜି ହାତୀ ଦୁଇଟି ଗଲେଣି। କେଉଁଝରରେ ହାତୀ ମୃତ୍ୟୁ ଆପଣ ଦେଖନ୍ତୁ, କେତେବେଳେ ଟ୍ରେନ୍ ଲାଇନ୍ ତ କେତେବେଳେ ବିଦ୍ୟୁତ। ହାତୀ ମୃତ୍ୟୁ ମାନେ ଗୋଟେ ସ୍ୱାଭାବିକ କେଉଁଝରରେ ଚାଲିଛି। ଏ କିଛି ଦିନ ପୂର୍ବରୁ ମଧ୍ୟ ହାତୀ ମୃତ୍ୟୁ ଆମେ ଦେଖିଥିଲେ। ଆଜି ଆମ ମାନେ କେଉଁଝର ଜିଲ୍ଲାରୁ ହେଡ଼କ୍ୱାର୍ଟରରୁ ମାତ୍ର 3-4 କିଲୋମିଟର ଦୂର ଜୁଡ଼ିଆ ନିକଟ ଆମର ଯେଉଁ କୃଷି ବିଦ୍ୟାଳୟ ଅଛି, ସେ ପାଖରେ ଦୁଇଟି ହାତୀ ମୃତ୍ୟୁ। ଏ ବହୁତ ଦୁଃଖିତ ଆଜ୍ଞା, ମର୍ମାହତ କରୁଛି ଆଜ୍ଞା।
ଇଲେକ୍ଟ୍ରିକ୍ ଦ୍ୱାରା ଇଲେକ୍ଟ୍ରିକ୍ ଯେଉଁ ତାର ଯାଇଛି, ସେଟା ସବୁ ଡାଳ ଫାଳ ଲାଗିଯାଇଛି। ସେ ଡାଳକୁ ହାତୀ ଖାଇବା ପାଇଁ ଚେଷ୍ଟା କରିଛନ୍ତି। ଆମର ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଆଜି ଏ ଅମୂଲ୍ୟ ହାତୀ ଦୁଇଟା ନଷ୍ଟ ହୋଇଯାଇଛନ୍ତି, ଯାହାକି ଆମ ମାଆକୁ ଲକ୍ଷ୍ମୀ ବୋଲି ଆମେ ମାନୁଥିଲୁ। ଏଇ ଇଲେକ୍ଟ୍ରିକ୍ ପ୍ରଶାସନ ଦ୍ୱାରା ସବୁ ଜିନିଷ ରହୁଛି, ସବୁ ତାରରେ ଡାଳ ଫାଳ ଉଳି ସବୁ ଇଏ ହେଇଛି। ଇଲେକ୍ଟ୍ରିକ୍ ପ୍ରଶାସନ ଦ୍ୱାରା କିଛି ସବୁ ଏ ସବୁ କାମ ହେଇଛି।
ଏ ଜଙ୍ଗଲ ଏରିଆରେ ନିଶ୍ଚୟ ହାତୀ ରହୁଛନ୍ତି। ହାତୀ ରହିଲେ ବି ସମସ୍ତଙ୍କର ଲୁକଆଉଟ୍ ରହିବା କଥା, ଦାୟିତ୍ୱ ରହିବା କଥା, ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟର ରହିବା କଥା। ଏତେ ତଳେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ଇଲେକ୍ଟ୍ରିକ୍ ବାଲାଙ୍କର କୁ ବି ଖବର ଦେବା କଥା ଯେ ଏତେ ତଳେ ଯାଇଛି, ତାରକୁ ଟିକେ ସେମାନେ ସଜାଡ଼ିବା କଥା। ହାତୀ ଏଇଠି ନିଶ୍ଚୟ ଯିବା ଆସିବା କରୁଛନ୍ତି।
ଆମେ ତ ଆସି ସ୍ପଟ୍ ଦେଖିଲୁ। ଏବେ ଦେଖିଲା ପରେ ଇନକ୍ୱାରି କରିବା କେଉଁଠି କ'ଣ କେମିତି ଥିଲା, କେଉଁ କଣ୍ଡିସନରେ ମୃତ୍ୟୁ ହେଲା। ତାକୁ ଇନକ୍ୱାରି କଲା ପରେ ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଆସୁଛନ୍ତି। ଆସିଲା ପରେ ଆମେ ଡିଟେଲ୍ସ ଆପଣଙ୍କୁ ଜଣାଇବୁ।